ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଅଳ୍ପ ସମୟ ମଧ୍ୟରେ ଅଧିକ ଇନଫର୍ମେସନ୍ ଜାଣିବାର ଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆପ୍ସା 80। ଆପ୍ସା 80 ଆମ କୃଷକ ଭାଇମାନଙ୍କ ପାଇଁ ଏକ ଅମୋଘ ଅସ୍ତ୍ର ଭଳି କୃଷି କାର୍ଯ୍ୟରେ ସାହାଯ୍ୟ କରିଥାଏ। କିଏ କୁହନ୍ତି ଏହା ଏକ ମେଡ଼ିସିନ, କିନ୍ତୁ ଆପ୍ସା 80 ଏକ ଏଭଳି ପ୍ରଡ଼କ୍ଟ ଯାହାକୁ କୀଟନାଶକ, ସାର, ହରମୋନ୍ ସହିତ ମିଶାଇ ଚାଷ ଜମିରେ ପ୍ରୟୋଗ କରାଯାଇଥାଏ। ଏହାକୁ ପ୍ରୟୋଗ କରିବା ଦ୍ୱାରା ସାର, କୀଟନାଶକ ଓ ହରମୋନ୍ର କାର୍ଯ୍ୟକ୍ଷମତା ବା ଶକ୍ତି ଅଧିକ ବଢ଼ିଯାଇଥାଏ। ଆପ୍ସା 80 ଏକ ସହାୟକ ଭାବରେ କାର୍ଯ୍ୟ କରିଥାଏ। ଜମିରେ କୀଟନାଶକ, ସାର, ହରମୋନ୍ ସହିତ ମିଶାଇ ସମସ୍ତ ପ୍ରକାର ଫସଲରେ ଆମେ ଏହାକୁ ପ୍ରୟୋଗ କରିପାରିବା। ଯଦି ଜମି ହାର୍ଡ଼ ବା କଠିନ ହୋଇଯାଇଛି, ତେବେ 100 ଲିଟର ପାଣିରେ 160 ml ଆପ୍ସା 80 ମିଶାଇ ସିଞ୍ଚନ କରିବା ଦ୍ୱାରା ଜମିର pH value maintain ରହିଥାଏ ଓ ମାଟି ଏକ ମାସ ପର୍ଯ୍ୟନ୍ତ ନରମ ରହିଥାଏ। ଫଳରେ ମାଟି ଭିତରକୁ ଭଲ ଭାବରେ ପାଣି ଯାଇଥାଏ ଓ ଫସଲ ମଧ୍ୟ ଭଲ ହୋଇଥାଏ। ଆପ୍ସା 80କୁ ଖତ ଓ ପାଣି ସହିତ ମିଶାଇ ଜମିରେ ପ୍ରୟୋଗ କଲେ ଭଲ ଫସଲ ହୋଇଥାଏ। କ୍ଷେତରେ ଯଦି ଆମେ ଆପ୍ସା ପ୍ରୟୋଗ କରୁଛେ, ତେବେ ମାଟି ଏତେ ନରମ ଓ ହାଲକା ହୋଇଯିବ ଯେ ଯଦି ଅଧିକ ବର୍ଷା ହେବ ମାଟିରେ ପାଣି ଭେଦିଯିବ, ଯଦି କମ୍ ବର୍ଷା ହେବ ତେବେ ମଧ୍ୟ ସେ ମାଟିକୁ ନରମ ରଖିବ ବା ହାଲକା ରଖିବ। ଏବେ ଆମେ କଥା ହେବା ମଞ୍ଜିର ଉପଚାର। ଗଛ ଯେତେବେଳେ ବୀଜ ଧରେ ବା ମଞ୍ଜି ଧରିବା ସମୟରେ ଯଦି ଆମେ ଆପ୍ସାଇଟ୍ର ପ୍ରୟୋଗ କରୁଛେ, ତେବେ 90%ରୁ 95% ବୀଜ ନଷ୍ଟ ହେବ ନାହିଁ ବା ପୋକ ଲାଗିବ ନାହିଁ। କପା, ଧାନ ବା ସମସ୍ତ ପ୍ରକାର ଫସଲ ମଞ୍ଜି ଧରିବା ସମୟରେ ସାଧାରଣତଃ ରୋଗ ଧରି ନଷ୍ଟ ହେବାର ସମ୍ଭାବନା ଥାଏ, କିନ୍ତୁ ଆପ୍ସାଇଟ୍ ସ୍ପ୍ରେ କରିବା ଦ୍ୱାରା ବୀଜ ଠିକ୍ସେ ବାହାରିଥାଏ। 1 ଏକର ଜମିରେ 80 ml ଆପ୍ସା ପାଣିରେ ମିଶାଇ ସିଞ୍ଚନ କରିବା ଦ୍ୱାରା ଗଛ ଠିକ୍ସେ ନ୍ୟୁଟ୍ରିସନ୍ ପାଇଥାଏ, ଫଳରେ ଭଲ ଫସଲ ଧରିଥାଏ। ଗଛ ଯଦି 1 ଏକର ଜମିରେ ଆମେ ସାର ସହିତ ଆପ୍ସାଇଟ୍କୁ ସିଞ୍ଚନ କରିବା, ତେବେ 200 ml ଆପ୍ସା ଆମେ ସେଥିରେ ମିଶାଇବାକୁ ପଡ଼ିବ। କୀଟନାଶକ ସହିତ ଯଦି ଆମେ ଆପ୍ସାଇଟ୍ ମିଶାଇବାକୁ ଚାହୁଁଛେ, ତେବେ 15 ଲିଟର ଟ୍ୟାଙ୍କରେ 5 ml ଆପ୍ସାଇଟ୍ ମିଶାଇ ଆମେ ୟୁଜ୍ କରିପାରିବା। ଆପ୍ସାଇଟ୍ ମିଶାଇଲେ କୀଟନାଶକ ସହିତ ଆମକୁ ଆଉ ବାରମ୍ବାର କୀଟନାଶକ ୟୁଜ୍ କରିବାକୁ ପଡ଼ିବ ନାହିଁ ବା ଥରେ ୟୁଜ୍ କଲା ପରେ ଆଉ ଜମିରେ କେବେ ପୋକ ଲାଗିବେ ନାହିଁ। ଫଙ୍ଗସ୍ ଭଳି ଯେଉଁ ରୋଗ ଆସେ ସାଧାରଣତଃ ଫସଲରେ, 1 ଏକର ଜମିରେ 100 ଲିଟର ପାଣିରେ 160 ml ମିଶାଇ ପ୍ରୟୋଗ କଲେ ଫଙ୍ଗସ୍ ଭଳି ରୋଗକୁ ଫସଲକୁ ଆମେ ବଞ୍ଚାଇ ପାରିବା। ଫସଲରେ ପାଣି ଦେବାର 8ରୁ 10 ଘଣ୍ଟା ମଧ୍ୟରେ ଆମେ ଆପ୍ସା ପ୍ରୟୋଗ କଲେ ଆମକୁ ଭଲ ଫଳ ମିଳିବ। ଖାଲି ଯେ ଏହା କୃଷକ ଭାଇମାନଙ୍କ ପାଇଁ ଦରକାରୀ ତାହା ନୁହେଁ, ଏହି ପ୍ରଡ଼କ୍ଟ ଆମେ ଆମର ବାଡ଼ି ବଗିଚା ଯେକୌଣସି ଫଳ ପନିପରିବାରେ ମଧ୍ୟ ପ୍ରୟୋଗ କରି ଭଲ ଫସଲ ଉତ୍ପାଦନ କରିବା ସହିତ ବଗିଚାରେ ମଧ୍ୟ ବଢ଼ିଆ ଫୁଲ ଫୁଟାଇ ପାରିବା।